ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ welcome କରୁଛି ଆମର ଏକ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଆଜି ବୁଲିବାକୁ ଯିବା ପୁରୀରେ ଥିବା ଓଁକାରେଶ୍ୱର ମନ୍ଦିର।
ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଆଜି ବୁଲିଯିବା ପୁରୀରେ ଥିବା ଓଁକାରେଶ୍ୱର ମନ୍ଦିର।
ଚାଲନ୍ତୁ ଦେଖାଉଛି ଓଁକାରେଶ୍ୱର ମନ୍ଦିର କ'ଣ ସବୁ ଅଛି ଆପଣମାନଙ୍କୁ ପହଞ୍ଚି ଓଁକାରେଶ୍ୱର ମନ୍ଦିର ଭିତରେ।
Your destination is on the left.
Shri Shri ବାବା ଓଁକାରେଶ୍ୱର ମନ୍ଦିର। ଚାଲନ୍ତୁ ଭିତରକୁ ଦେଖିବା ଶ୍ରୀ ଶ୍ରୀ ବାବା ଓଁକାରେଶ୍ୱର ମନ୍ଦିର ଭିତରେ କ'ଣ ସବୁ ଅଛି। ଚାଲନ୍ତୁ ମନ୍ଦିର ଭିତରେ ଦେଖିବା। ଚାଲନ୍ତୁ ଆମେ ସବୁ ଭିତରକୁ ଯିବା ଓଁକାରେଶ୍ୱର ମନ୍ଦିର ଭିତରକୁ। ଆପଣମାନଙ୍କୁ ଦେଖାଉଛୁ। ଓଁକାରେଶ୍ୱର ପାଖରେ ଆମେ ପହଞ୍ଚିଗଲୁ। ଏବେ ଭିତରେ ସବୁ କ'ଣ ଅଛି ଚାଲନ୍ତୁ ଆଜି ଆପଣମାନଙ୍କୁ ଆମେ ଦେଖାଉଛୁ ଓଁକାରେଶ୍ୱର ମନ୍ଦିରରେ କ'ଣ ସବୁ ଅଛି। ଏବେ ଆମେ ଭିତରକୁ ପଳେଇ ଆସିଛନ୍ତି ବାବା ଶ୍ରୀ ଶ୍ରୀ ଓଁକାରେଶ୍ୱର ମନ୍ଦିର ଭିତରର ପରିସର ଏଇ ଟାଇପ୍ର ସବୁ ଦେଖନ୍ତୁ କେଉଁ ଟାଇପ୍ର ଦେଖାଯାଉଛି ଭିତରର ପରିସରଟି, କେତେ ସୁନ୍ଦର ହେଇଛି ଭିତର। ଦେଖନ୍ତୁ ଓଁକାରେଶ୍ୱର ମନ୍ଦିରରେ ବାବା ଶନୀଶ୍ୱରଙ୍କ ମନ୍ଦିର। ଏ ବାବା ଶନୀଶ୍ୱର। ପଶୁ ପଶୁ ଡାହାଣ ପଟେ ମାତା ଲକ୍ଷ୍ମୀ, ମହାଲକ୍ଷ୍ମୀ। ପଶୁ ପଶୁ ଡାହାଣ ପଟେ ବାବା ମହାବୀର। ଜୟ ବଜରଙ୍ଗବାଲି। ଓଁକାରେଶ୍ୱର ମନ୍ଦିର ଭିତରେ ଥିବା ତାର ଚାରିପାର୍ଶ୍ୱ କି ସୁନ୍ଦର ଆକାରରେ କରିଛନ୍ତି ଛାଇ ପାଇଁ ଖରାର କିଛି। ଦେଖନ୍ତୁ କେତେ ହ୍ୱାଇଟ୍ ପାରା ସବୁ ଅଛନ୍ତି, ହ୍ୱାଇଟ୍ ପାରା, ଶୁଆ। ମନ୍ଦିର ଭିତରେ ଦେଖନ୍ତୁ କୋଉ ଭଳିଆ ଚିଡ଼ିଆଘର କରାଯାଇଛି, ଶୁଆ ଅଛନ୍ତି। ମନ୍ଦିର ଭିତରର ଚାରିପାର୍ଶ୍ୱ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେ ଭାଇଙ୍କ ଦୋକାନ, ବାବାଙ୍କ ମନ୍ଦିର ଆଗରେ ଏ ହେଉଛି ବାବାଙ୍କ ମନ୍ଦିର। ହେଉଛନ୍ତି ବାବା ଓଁକାରେଶ୍ୱର। ଦେଖନ୍ତୁ ଇଏ ହେଉଛନ୍ତି ବାବା ଓଁକାରେଶ୍ୱର। ଇଏ ହେଉଛି ଓଁକାରେଶ୍ୱର ବାବାଙ୍କର ରୋଷେଇଶାଳ। ଏଇଟା ହେଉଛି ରୋଷେଇ ଘର, ରୋଷେଇଶାଳ। ଏଠି ରୋଷେଇ ଚାଲିଛି। ଚାଲନ୍ତୁ ମୁଁ ଆଗକୁ ଆଗକୁ ଆପଣଙ୍କୁ ଦେଖାଉଛି ସବୁ କ'ଣ ସବୁ ଅଛନ୍ତି, କ'ଣ ସବୁ ଅଛନ୍ତି। ଏଠି ରାଧାକୃଷ୍ଣଙ୍କ ଯୁଗଲୀଳା, ରାଧାକୃଷ୍ଣ ଦୋଳିରେ ଝୁଲୁଛନ୍ତି ଦେଖନ୍ତୁ। ଏଠି ଦେଖନ୍ତୁ ମାଛ କଇଁଚ ଖେଳୁଛନ୍ତି, ମାଛ କଇଁଚ।
କଇଁଚ ବି ଅଛନ୍ତି।
ହଁ, କଇଁଚ ବି ଅଛନ୍ତି।
ଦିଦି, ମୁଁ ତ ଏଇଠୁ ଟେକିକି ଯାଇକି ସେଇଠି ଗୋଟେ ଟର୍ଟଲଟା ଧରିକି।
ସର୍ଟ ପାଇଁ ଗୋଟେ ଏମିତି ଘାଇଲା ବୁଲେଇ ଦିଅ।
ଏ ସବୁ ଦେଖନ୍ତୁ ନିତାଇ ଗୌର ରାଧେଶ୍ୟାମ।
खत्म, bye bye, tata, good bye, गया।
ବଳ ପାଉନି ଚକ ଘୁରେଇବାକୁ ତାର। ଦେଖନ୍ତୁ ଓଁକାରେଶ୍ୱର ମନ୍ଦିର ଭିତରେ ଥିବା ପଦ୍ମନାଭ ସ୍ୱାମୀ ମନ୍ଦିରକୁ ଆପଣଙ୍କୁ ଦେଖାଉଛି ମୁଁ। ଇଏ ହେଉଛନ୍ତି ବାବା ପଦ୍ମନାଭ। ଦେଖନ୍ତୁ ପଦ୍ମନାଭଙ୍କୁ। ଇଏ ହେ ପଦ୍ମନାଭ, ଶ୍ରୀକୃଷ୍ଣଙ୍କର ଗୋଟେ ଅବତାର ଇଏ ପଦ୍ମନାଭ।
ପାଦ ଛୁଇଁକି ହେଇ ସେ ପାଦ ଛୁଇଁଆ। ଏଇଠି ଭଲ ଫଟୋ ଆସିବ ଏଇଠି।
ଆମେ ଆପଣଙ୍କୁ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଜିନିଷ ଦେଖାଉଛୁ ଭିତରେ କ'ଣ ଅଛି ସବୁ ଓଁକାରେଶ୍ୱର ମନ୍ଦିର ଭିତରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଓଁକାରେଶ୍ୱର ମନ୍ଦିର ଭିତରେ 108 ଲିଙ୍ଗ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସରି, ଓଁକାରେଶ୍ୱର ମନ୍ଦିର ଭିତରେ ଥିବା 108 ଲିଙ୍ଗ। ଚାଲନ୍ତୁ ଆପଣ ଗୋଟି ଗୋଟି କରି ମୁଁ ଦେଖାଉଛି 108 ଲିଙ୍ଗ। ଏ ହେଉଛି ସେଇ 108 ଲିଙ୍ଗ। ଦେଖନ୍ତୁ ଆପଣମାନେ, ଯାହାକୁ ଦେଖିବା ପାଇଁ ମୁଁ ଏତେ ବାଟରୁ ପଳେଇ ଆସିଛି। ଓଁକାରେଶ୍ୱର ମନ୍ଦିର ବହୁତ ବଢ଼ିଆ ଜାଗା, ଆପଣମାନେ ଥରେ ଆସି ବୁଲିକି ଦେଖି ଯାଆନ୍ତୁ। ବହୁତ ବଢ଼ିଆ ଜାଗା ଓଁକାରେଶ୍ୱର ମନ୍ଦିର। ଇଏ ହେଉଛି ସେଇ 108 ଲିଙ୍ଗ।
ଦେଖନ୍ତୁ, 108 ଲିଙ୍ଗ।
No, no, no,
ଦେଖନ୍ତୁ, ଓଁକାରେଶ୍ୱର ମନ୍ଦିର ଭିତରେ କେତେ ସୁନ୍ଦର ଆକାରରେ ସବୁ ଅଛି। ଏ ହେଉଛି ଓଁକାରେଶ୍ୱର ମନ୍ଦିରର ସବୁଠୁ ଭଲ ଜାଗା, ଯୋଉଠି 108 ଲିଙ୍ଗ ଅଛନ୍ତି। ଏହାକୁ ଦେଖିବା ପାଇଁ ସମସ୍ତେ ବହୁତ ଆସନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଶାଳା, ଓଁକାରେଶ୍ୱର ମନ୍ଦିର ଭିତରେ ଥିବା ଗୋଶାଳା। ଏ ହେଉଛି ଓଁକାରେଶ୍ୱର ମନ୍ଦିର ଭିତରେ ଥିବା ଗୋଶାଳା।
खत्म। Bye bye, tata, good bye, गया।
ଦେଖନ୍ତୁ, ଖାଇବାକୁ ଦିଆହେଉଛି ଗୋମାତାଙ୍କୁ। ଓଫ।